ମିନିମମ୍ ସିଏ ଯିବା ପାଇଁ 18 କୋଟି ଟଙ୍କାର ଗାଡ଼ି, ସେ ନିଜେ ଯିବା ଆସିବା ପାଇଁ ବୁଲେଟ୍ ପ୍ରୁଫ୍ ଦରକାର 18 କୋଟି। ସେ ପ୍ରଥମେ ଗୋଟେ ଖଣ୍ଡିଆ ମାନେ ଜେସିବି ଧରିଥିଲେ, ତାପରେ ଇଏ କ'ଣ ଜିପ୍ସ ଧରିଥିଲେ, ତାପରେ ଆସିଲେ ଗୋଟେ ଆମ୍ବାସଡ଼ରକୁ,
ଏବେ ମର୍ସିଡିଜ।
ତାପରେ ବାପରେ ବାପରେ ଏଇନା 18 କୋଟି, 22 କୋଟି, 23 କୋଟି, ମୋଦି ଦୁଆର ମେଲା।
ସେ ଟଙ୍କା ଆଉଛି କୋଉଠୁ?
ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କର, ଆମମାନଙ୍କର, ତମମାନଙ୍କର, ଆମରି ପଇସା ନା ସେ କ'ଣ।
ଭାଇନା, ଆପଣଙ୍କର ନିର୍ବାଚନୀ
ଏଇନା ମୋଦି ଡ୍ରେସ୍ 3.5 ଲକ୍ଷ ହଳେ ହଳେ ଡ୍ରେସ୍। ବୋ ବାବାରେ, କ'ଣ ତା ଭିତରେ ଲାଗୁଛି କି? ଏ ଛତୁ ଖାଉଛନ୍ତି ସେ 3.5 ଲକ୍ଷ ଟଙ୍କା କେଜି। କି ଛତୁ କି ସେ ହୀରା ଫସିଛି?
ବନ୍ଧୁ ପଚାର।
ହଁ, ଆରେ ବାପରେ ବାପରେ, ଫକୀର ଏ 360 ଟଙ୍କାର ଛତୁ ଖାଉଛନ୍ତି ଦିନକୁ ରାଇ କରିକି।
ସେ ବା ନିଜେ କହୁଛନ୍ତି ଫକୀର ସିଏ। ସେ କହୁଛନ୍ତି ମୁଁ କ'ଣ ଆଣିଛି, କ'ଣ ନେଇକି ଯିବି ମୁଁ ପଳେଇବି।
ହଁ, 4 ଲକ୍ଷ 7 ଲକ୍ଷର ଡ୍ରେସ୍, ଚପଲ କ'ଣ? ଜୟଲଳିତା ଆମେ ଶୁଣିଥିଲୁ, ଜୟଲଳିତା ତାର ଥିଲା 3500 ଚପଲ, 17,000 ଶାଢ଼ୀ, 23 କିଲୋ ସୁନା, ଅଧ କିଲୋ ରୂପା। ଇଏ ତାଠୁ ବଳିଗଲା ଆଉ ଜୟଲଳିତାଠୁ ନରେନ୍ଦ୍ର ମୋଦି। ଇଏ ଯେତିକି ବଢ଼ିଛି ୟାର 100 ଗୁଣ 50 ଗୁଣ ଆମେ ସବୁ ଖର୍ଚ୍ଚ କରୁଛୁ। ଏଗୁଡ଼ା ଖାଲି ଧୂଆଁ ବାଣ। ଆମେ ତ ହେଲା ଓଡ଼ିଶା ବାଲା କମ୍ କରୁଛୁ, ବମ୍ବେ ଫମ୍ବେ, ଦିଲ୍ଲୀ ଫିଲ୍ଲି, ପଞ୍ଜାବ ଫଞ୍ଜାବ ସେଗୁଡ଼ା 100 ଗୁଣ ଖର୍ଚ୍ଚ।
ତାହେଲେ ଖର୍ଚ୍ଚ ବଢିବା କଥା କଣ ଗୋଟେ ମିଛ ଗୋଟା ଲୋକ ଦେଖାଣିଆ ନା କଣ?
ଏ ଖାଲି ଲୋକ ଦେଖାଣିଆ, ଏ ଡ୍ରାମା ଏଗୁଡ଼ାକ, ଏ ପ୍ରହସନ।
କଣ ହବା ଦରକାର? କଣ ହବା ଦରକାର ହେଲେ ଷ୍ଟ୍ରିମଲାଇନ୍ ହବ?
କଡ଼ାକଡ଼ି ଯଦି ଇଲେକ୍ସନ କମିଶନ କରିବ, କୋଉ ଇଲେକ୍ସନ କମିଶନ କ'ଣଟା ଅଛି କାହା?